ଏଠି ତୋ ବୋଉ କଥା ମନେ ପଡୁଛି ନା ଏତିକି ଆମ ବୋଉ କଥା ମନେ ପଡୁଛି? ହଁ ଭାଇ, ବର୍ଷେ ଭିତରେ ମୋ ବୋଉକୁ ପୁରା ନିଜର। ଆମ ବାହାଘରକୁ ବର୍ଷେ ହେଲା। ଆଉ ଦେଖ କାନ୍ଦୁଛି।
ପଳେଇ ଆସିବୁ। ଟିକେ ମାଟି ନା ପିଟୁଛି କଣ ଦେଖି ଯାଇକି ଚଳି ଖାଇ ଖାଇ ଖାଇ।
କି ଦେଖା ହଉନି। ଚାଲ, ବାହାରିଲୁଣି ଯିବା ପାଇଁ, ଏ କାନ୍ଦୁଛି। 6 ମାସ ଖଣ୍ଡେ ରହିକି ପଳେଇ ଆସିବା, ଆମର ସବୁଦିନ ପାଇଁ ରହିବା। କାନ୍ଦନା। କିଏ ଖାଇନି, ଆମେ 4ଟା ହେଲାଣି ଏବେ, ବାହାରିକି ଯିବୁ। ଖାଇନି ଆମେ, ସେଇଟା ସବୁ ରଖି ରଖି ଗଲୁ, ଘୋଡ଼େଇ ଘାଡ଼େଇ ଦେଇ ଗଲୁ। ଆଉ କାରଣ ଏଠି କାରବାର କିଏ କରିବେନି, ଏସବୁ ଇଏ ହେଇଯିବ, ସେଥିପାଇଁ ଆକୁ ସବୁ ଖୋଲି ଖାଲି ଦେଇ ଗଲୁ। ଆଉ ଦେଖିପାରୁଥିବେ ଏସବୁ। ଆମେ 6 ମାସ କି ବର୍ଷେ ଖଣ୍ଡେ ରହିକି ଆସିବୁ।
କିନ୍ତୁ ଆଜି ବୋଉ କଥା ଚିନ୍ତା, ସେ ଖାଇପାରିବ ନାହିଁ।
ବୋଉ ତ କହୁଛି ଯାଅ ବୋଲି। ଏଇଭଳିଆ ଶାଶୁ ଭଲ ପାଉଛୁ ଦୁନିଆରେ ବହୁତ କମ୍। ଖାଇଦେ, ଟାଇମ୍ ହେଲାଣି, ଯିବା। ନ ଯା, ତୁ ରହ, ମୁଁ ଏକୁଟିଆ ପଳେଇ ଯାଉଛି। ରହିବୁ ନା? ହେଁ, ଆ ଖାଇବା, ଆ ଖାଇଦେବା। ଲଙ୍ଗଳା ହେଇଛି। ଏ ସାର୍ଟ ଗୋଟେ ପିନ୍ଧିକା, ସାର୍ଟ ପିନ୍ଧି ଯା। ଭିଡ଼ିଓ ହେଲା ବେଳକୁ ଲୋକ ଗାଳି ଦଉଛନ୍ତି। ଯା, ତୁ ଗୋଟେ ସାର୍ଟ ପିନ୍ଧିକା, ସାର୍ଟ ପିନ୍ଧି ଯା। କାହିଁକିନା ସାର୍ଟ ପିନ୍ଧିକା ବୋଲି। ଯା, ହେଇ ଗଳେ ପକେଇବା ଗୋଟେ ଗାମଛା ଗୋଟେ ପକେଇ ଦିଅ, ଗାମଛା ପକେଇ ଦିଆ। କାନ୍ଦୁଛି।
କାନ୍ଦୁଛୁ କାଇଁ? କଣ ହେଲା? ସେଠି ଆଉ କହୁଛି ଖା ଖା।
ଏଇଟାକୁ ଭଲ ପିନ୍ଧି ପାରୁନୁ।
ଥାଉ, କାନ୍ଦୁଛି ଖାଇଦେ। ଯାଉଛି ନା, ସେଟା ପଳେଇ ଆସ, ତୋଟା ପଳେଇ ସେ ନ ଖାଇଦେ।
ତୋ କଥା କହୁଛି, କହୁଛି କେମିତି ଖାଇବା, କେମିତି ରହିବ।
ହଁ, ମୁଁ ସେଇଗୁଡ଼ା କେମିତି ଠାକୁରଙ୍କୁ ଡାକୁଛି, କେମିତି ତ ଚିରା ସୁଦିନ ସଇଲା। ଖା ଖାଇଦେ, ଖା ଖାଇଦେ। ଚିରା ସୁଦିନ।
ମୁଁ ଏଟା କାଇଁ କରୁଛୁ?
କାଣ ମାସେ 2-3 ମାସ ରହି ଆଖି ବୁଜି କେମିତି ପଇସା ସୁଧ ଦେନେ ପଳେଇ ଆସିବ। କିଏ ମାରୁଛି ନା ପିଟୁଛି କଣ? ଦେଖି ଯାଇକି ଚଳି ଖାଇ ଖାଇ ଖାଇ।
ହଁ, ବୋଉ ଆସିଥିଲା, ବୁଝେଇ ଦେଇ ଗଲା। ଏଟା ପିନ୍ଧିନ ନା, ଭିଡ଼ିଓ କଟି ଯାଉଛି। ଆଉ ତୁ ଭଲ ମାଛ ଖାଉନୁ? ହ୍ୟାଲୋ। ଖାଇ ଜଲ୍ଦି ଖାଇ, 4ଟା ହେଲାଣି, ପହଞ୍ଚି ପହଞ୍ଚି ହେଇଯିବ 5ଟା 6ଟା। ଆଉ କ'ଣ? ହୁଁ, ଜାଣିଛୁ କିଛି? ଏ ଖାଇସାରିଲା ପରେ ଆମେ ବାହାରିବୁ। ଆଉ ମୋର କପଡ଼ା ଖଣ୍ଡେ ପିନ୍ଧିବି ତାହେଲେ। ମୁଣ୍ଡ ମୁଁ କୁଣ୍ଡେଇବିନି। କ'ଣ ନା? ହୁଁ। ତ ଆମର ଦେଖ, ଇଏ ଗୋଟେ ବ୍ୟାଗ୍, ଏଇଟା ଗୋଟେ ଭେନିଟା, ଏଇଟା ଏସବୁ ପ୍ୟାକ୍ ହେଇଯାଇଛି। ହଁ, 6 ମାସ ଖଣ୍ଡେ ରହିକି ପଳେଇ ଆସିବ ଆଉ। କି ଦେଖା ହଉନି।
ଚାଲ। ତ ଆମେ ସବୁ ବାହାରି ପଡ଼ିଲୁଣି ଏବେ ଯିବା ପାଇଁ। ଚାଲ ଚାଲ, ଜୁହାର ବାହାରିବୁ ପୁଣି ଟାଇମ୍ ଲାଗିବ। ନା, ତାଙ୍କ ଘର ଏଇ କଣ୍ଟ ଯିବ। ହୁଁ, ଚାଲନ। ଚାଲ ବାହାର। ହଁ ଭାଇ। ପଞ୍ଚଳେ ଯାଉଛୁ। ଆବେ ବୋଉ, କିଛି କହୁନୁ କ'ଣ?
କଣ କହିବି? ବୁଲି ଆଉ ଭଲ ମନ୍ଦ ଫୋନ କରିବି ନହେଲେ ପଳେଇ।
ନହେଲା ବର୍ଷେ ପରେ ଆସିବୁ ନା।
ନହେଲେ ଯାହା ହବ ବାଧ୍ୟ।
ହଁ।
କାମ କର ତ ନ କର ଯା।
ତ ଏବେ ଆମେ ଯାଉଛୁ ଅଟୋରେ, ମୋ ଦାଦା ଗାଡ଼ି ଚଲାଉଛନ୍ତି। ଇଏ ଆମର କାନ୍ଦୁଛି।
ସେ ବୁଢ଼ା।
ଏହାର କାନ୍ଦିବା ବନ୍ଦ ହଉନି। ଦେଖ, ଆମ ବୋଉ କଥା ମନେ ପକଉଛି ବେଶୀ। ଏଇଭଳିଆ ଶାଶୁ ବୋଉଙ୍କର ଭଲ ପାଇବା ଦେଖ। ବାଡ଼ିରୁ କାନ୍ଦି କାନ୍ଦି, ଘରୁ କାନ୍ଦି କାନ୍ଦି ଆସି ବସ୍ ଷ୍ଟାଣ୍ଡ ଟପେ ଠେକାଣି ତଥାପି କାନ୍ଦୁଛି। ସେ ଦେଖ, କାହିଁ କାନ୍ଦୁଛୁ କାହିଁକି? ହୁଁ, ବହୁତ ଆମକୁ କହିଲା ଯା ବୋଲି। ବୋଉ, ଆମ ବୋଉ କାନ୍ଦିଲାନି, କାରଣ କାନ୍ଦିନା ଆମେ କୁଆଡ଼େ କାନ୍ଦିମୁ? ସେଥିପାଇଁ ବୋଉ କାନ୍ଦିଲାନି, କହିଲା ତମେ ଯାଅ ଯାଅ, ଦେନା ପତ୍ର ସୁଝି ଦେଇକି ଆସିବ। ଆଉ ଇଏ ଖାଲି ବୋଉ କଥା ଭାବୁଛି, କାରଣ ବୋଉ ଆକୁ ବାଡ଼ି ବୁଡ଼ି ଦିଏ, ରୋଷେଇବାସ କରେ ନା। ଆମ ବୋଉର ଗୋଡ଼ ଖରାପ। କାହିଁ କାନ୍ଦୁଛି? ଆମେ ପଳେଇ ଆସିବା, 6 ମାସ କି ବର୍ଷରେ ବି ପଳେଇ ଆସିବା। ପୁଣି ଅନେଇଥିବା, ବର୍ଷ ଭିତରେ ଆସି ଏଇଠି ପୁଣି ପହଞ୍ଚିବା, ଦେଖିବୁ। ବୁଝିପାରିଲୁ ନା କ'ଣ କହିବୁ?
କାନ୍ଦିଲେନି ସିନା, ତାଙ୍କ ମନ ମନରେ କେତେ ଇଏ ହେଇଥିବ ନା।
ଇଏ ତ ସତ କଥା। ତ ଆମର ଏଠି ଲଗେଜ ଗୋଟେ, ଇଏ ଚିରା ଲଗେଜ ଗୋଟେ, ଆଉ ଦୁଇଟା ବ୍ୟାଗ୍ ଅଛି ଆମର ଏ ଦୋକାନରେ। ଆମେ ଅପେକ୍ଷା କରିଛୁ, ୟାଙ୍କ ବାପା ଆସିଲେ ଆମେ ଯିବୁ। ହୁଁ।
ଛୁଆମାନେ ବାଟ ଦେନେ କ'ଣ, ତାଙ୍କ ମନରେ ସେ କେତେ କଷ୍ଟ ହେଇଥିବ।
କ'ଣ କହୁଛୁ? କାହିଁ କାନ୍ଦୁଛ? ବୋଉ କଥା ମନେ ପଡୁଛି ସେଠି, ତୋ ବୋଉ କଥା ମନେ ପଡୁଛି ନା ଏତିକି ଆମ ବୋଉ କଥା ମନେ ପଡୁଛି? ହଁ ଭାଇ, ବର୍ଷେ ଭିତରେ ମୋ ବୋଉକୁ ପୁରା ନିଜର। ଆମ ବାହାଘରକୁ ବର୍ଷେ ହେଲା। ଏବେ ଦେଖ କାନ୍ଦୁଛି। ଲୁହ ବାହାରି ପଡୁଛି, ବାହାରି ପଡୁଛି, ବାହାରି ପଡୁଛି। ବହୁତ ଆମକୁ କହିଲା ଯା, ଦେନାଟା ସୁଝିବୁ ନା ଆଉ। କିନ୍ତୁ ଆମ ଅଡ଼ିଏନ୍ସ ମାନେ, ଦର୍ଶକ ମାନେ, ସାଙ୍ଗମାନେ ଆମ ବୋଉ ଭିଡ଼ିଓ ଦେଖିପାରିବେନି। ମୋତେ ଏଇଟା କଷ୍ଟ ଲାଗୁଛି। ଶାଶୁ ବୋହୂଙ୍କ ଭଲ ପାଇବା ଦେଖ ସାଙ୍ଗମାନେ। ଆଉ କ'ଣ କହୁଛୁ? ବଇଠ ବସୁନୁ।
କାହିଁକିନା କେତେବେଳେ କାନ୍ଦେ ନା, କାନ୍ଦେ ନା, ବୋ।
ବୋଉକୁ ନ ମାରୁ।
ସେ ତ ମାରିବ ପକା। ମୋ ବାପା ଏପର୍ଯ୍ୟନ୍ତ ମୋ ବୋଉକୁ ମାରୁଛି।